ଦାଦାବଟି ପାଇଁ ଅପହରଣ। ମାସକୁ 50,000 ପାଇଁ କରିଥିଲେ ଅପହରଣ। ଅପହରଣ ମାମଲାରେ 2 ଜଣ ବାଉନ୍ସର ଗିରଫ। ରାଜଧାନୀର ମହାନ୍ତି ବାର୍ରେ କାମ କରୁଥିବା ୱେଷ୍ଟବେଙ୍ଗଲ ଅଞ୍ଚଳର ମୁଜିବୁର ରହମାନ ଫ୍ଲୋର ମ୍ୟାନେଜର ରୂପେ କାର୍ଯ୍ୟ କରନ୍ତି। ଗତ 28 ଜୁଲାଇରେ ମୁଜିବୁର ଓ ସେହି ବାର୍ର ବାଉନ୍ସର ରୂପେ କାମ କରୁଥିବା ଆଶିଷ ସାହୁଙ୍କ ସହ ବାର୍ଗଲ ଯୋଗାଇବାକୁ ନେଇ ଝଗଡ଼ା ହୋଇଥିଲା। ଏହି ରାଗରେ ଆଶିଷ ତାର 3 ସହଯୋଗୀଙ୍କ ସହ ମୁଜିବୁର ଭଡ଼ା ରହୁଥିବା ସୁନ୍ଦରପଡ଼ା ଘରୁ ଅପହରଣ କରିନେଇଥିଲେ। ଅପହରଣ କରିବା ପରେ ସେମାନେ ମୁଜିବୁରଙ୍କୁ ଶିଶୁପାଳଗଡ଼ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ରଖି ନିସ୍ତୁକ ମାଡ଼ ମାରିଥିଲେ ଏବଂ ଭୁବନେଶ୍ୱରରେ ରହି କାମ କରିବାକୁ ହେଲେ ମୁଜିବୁରଙ୍କୁ ମାସକୁ 50,000 ଟଙ୍କା ଦେବାକୁ ସର୍ତ୍ତ ରଖି ଛାଡ଼ି ଦେଇଥିଲେ। ସେଠାରୁ ମୁଜିବୁର ମୁକୁଳିବା ପରେ ପୋଲିସ ନିକଟକୁ ଯାଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏୟାରଫିଲ୍ଡ ପୋଲିସ ଏକ ମାମଲା ରୁଜୁ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆମର ଜୁଲାଇ ମାସ ଅପରାହ୍ନରେ ମୁଜିବୁର ରହମାନ ବୋଲିକା ଆମର ପଶ୍ଚିମବଙ୍ଗର ସେ ପିଲା ଏଠି ଫ୍ଲୋର ମ୍ୟାନେଜର କାମ କରୁଥିଲେ ମହାନ୍ତି ବାରରେ। ତ ଏଇ ଦୁର୍ବୃତ୍ତମାନେ ଚାହିଁଥିଲେ ଯେ ତାଙ୍କ ସାଥିରେ 50,000 ଟଙ୍କା ମାସିକ ବଟି ଫିକ୍ସ ଅପ୍ କରିବା ପାଇଁ। ତ ତାକୁ ସେଇ ସନ୍ଧ୍ୟା ଦିନ ସନ୍ଧ୍ୟାବେଳେ ତାକୁ ଆଣି କିଡ଼ନାପ୍ କରି ନେଇଗଲେ ସ୍କର୍ପିଓ ଗାଡ଼ିରେ। ନେଇକି ଶିଶୁପାଳଗଡ଼ରେ ବାଡ଼ିଆ ବାଡ଼ି ବହୁତ କଲେ। ସେ ବି ଦରମରା ହେଇ ତାକୁ ଛାଡ଼ିଦେଲେ। ଦରମରା ହେଇ ସେ ପଡ଼ିଗଲା ପରେ ସେ ଜାଣିଦେଲେ ଯେ କାଳେ ମରିଗଲା ଭାବି ଛାଡ଼ି ଦେଇଛନ୍ତି। ତ ଯେହେତୁ ପଳେଇ ଆସିଲା, ତାପରେ ଆର ଚେତା ଫେରି ସାରିଲା ପରେ ଏଇ ଥାନାରେ ଆସି ରିପୋର୍ଟ ଦେଇଥିଲା। ଏଇ ସଂକ୍ରାନ୍ତରେ ଆମର ଏୟାରଫିଲ୍ଡ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ କରି ଆମେ ଜାଣିପାରିଲୁ ଯେ 3-4 ଜଣ ଦୁର୍ବୃତ୍ତ ତାକୁ ସ୍କର୍ପିଓରେ ନେଇଛନ୍ତି। ତାଙ୍କର କିଡ଼ନାପିଂର ଯେଉଁ ଉଦ୍ଦେଶ୍ୟ ଥିଲା, ଆବଡକ୍ସନର, ସେଇଟା ଥିଲା ଯେ ତା ସାଥିରେ ଏଇ ବାରରୁ 50,000 ଟଙ୍କା ମାସିକିଆ ବଟି ଫିକ୍ସ କରିଦେବେ ଆଉ ତାଙ୍କ ଇନକମ୍କୁ ବଢ଼ାଇବା ପାଇଁ। ତ ସେଥିପାଇଁ ଆମେ ଯେଉଁ କେସ୍ ଏକ୍ସଟର୍ସନ୍ ଆଉ ଆମର କିଡ଼ନାପିଂ କେସ୍ କରିଥିଲୁ, ସେ କେସ୍ର ତଦନ୍ତ ସାରି ସାରିଲା ପରେ ଆମେ 2 ଜଣଙ୍କୁ ବାନ୍ଧିବା ପାଇଁ ସକ୍ଷମ ହୋଇଛୁ। ସେ 2 ଜଣଙ୍କ ନାଁ ହୋଇଥିଲା ଆମର ଆଶିଷ ସାହୁ ଆଉ ଆଦିତ୍ୟ ବରାଳ। ଆଦିତ୍ୟ ବରାଳର ସ୍କର୍ପିଓ ଗାଡ଼ି ମଧ୍ୟ ୟୁଜ୍ ହୋଇଥିଲା। ତ ଆଉ ଯେଉଁ 2 ଜଣ ଖଣ୍ଡ ଅଛନ୍ତି ରହିଯାଇଛନ୍ତି, ଆମେ ତାଙ୍କୁ ଆରେଷ୍ଟ ସହଜରେ କରି ପୁଣି କୋର୍ଟ ଫରୱାର୍ଡ଼ କରିବୁ। ନାଇଁ, ଏମାନଙ୍କର ହେଲା ଯେ ଏମାନେ ଦାଦାବଟି ତା ସାଥିରେ ଫିକ୍ସ ଅପ୍ କରିଦେବେ ଯେ ଆମେ ତାଙ୍କୁ ସୁରକ୍ଷା ଦେବା, ତେଣୁ 50,000 ଲେଖେ ମାସକୁ ଦିଆଯାଉ। ତ ସେଥିପାଇଁ ଯେତେବେଳେ ସେ ରାଜି ହୋଇନଥିଲା, ତାକୁ କିଡ଼ନାପ୍ କରି ନେଇଯାଇଥିଲେ। ନାଇଁ, କମ୍ପ୍ଲେନାଣ୍ଟ ଯିଏ ଥିଲା, ଆମେ ତାକୁ ବି ଅନୁସନ୍ଧାନ ତାର କରିଛୁ ତା ଉପରେ ଯେ ସେଇ ମହାନ୍ତି ବାରରେ ସେ ମ୍ୟାନେଜର ହିସାବରେ କାମ କରୁଥିଲା। ତେଣୁ ଏଇଟା ହିଁ ତାଙ୍କର ଯେଉଁ କିଡ଼ନାପ୍ ସେମାନେ ତାକୁ କରିକି ନେଇଥିଲେ, ତାର ଉଦ୍ଦେଶ୍ୟ ଥିଲା ଯେ ତା ସାଥିରେ ମାସିକିଆ ବଟି ଫିକ୍ସ ଅପ୍ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।